ମନ୍ତ୍ରିମଣ୍ଡଳରେ ମିଳିଲାନି ସ୍ଥାନ। ବାପାଙ୍କ ଦଳରେ ପୁଅକୁ କରାଗଲା ହତାଦର। ନିରାଶ ହୋଇ କାନ୍ଦିଲେ ନିଶାନ୍ତ। ବିହାର ରାଜନୀତିରେ ନୀତିଶ କୁମାରଙ୍କ ଯୁଗ ଶେଷ ହୋଇଛି। ସେପଟେ ବିହାର ରାଜନୀତିକ ଗଳିରୁ ଆସିଥିବା ଏକ ବଡ଼ ଖବର ବି ନିଶାନ୍ତଙ୍କୁ ପୁଣି ନିରାଶ କରିଛି। ନୀତିଶଙ୍କ ପାଇଁ ରାଜନୀତିକ ବାଧ୍ୟବାଧକତା ଯେ ନିଶାନ୍ତଙ୍କ ଉପରେ ଏତେ ବଡ଼ ପ୍ରଭାବ ପକାଇବ, ତାହା ଆଶା କରାଯାଇନଥିଲା। ଦୀର୍ଘ ବର୍ଷ ଧରି ବିହାର ସରକାରରେ ମୁଖ୍ୟମନ୍ତ୍ରୀ ଥିବା ନୀତିଶ କୁମାର ଏବେ ବିହାର ରାଜନୀତି ଛାଡ଼ି ଦିଲ୍ଲୀ ରାଜନୀତିରେ ପାଦ ଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ଯିବା ପୂର୍ବରୁ ଆଲୋଚନା ଜୋର ଧରିଥିଲା କି ନୀତିଶଙ୍କ ପରେ ତାଙ୍କ ପୁଅ ନିଶାନ୍ତ କୁମାର ବିହାର ସରକାରରେ ବଡ଼ ପଦବୀ ପାଇବେ। କାରଣ ମେଣ୍ଟ ସରକାରରେ ମନ୍ତ୍ରୀ ପଦ ନ ମିଳିବା ହୁଏତ ରାଜନୀତିକ ବାଧ୍ୟବାଧକତା ହୋଇପାରେ। ହେଲେ ଯେଉଁ ଦଳ ନୀତିଶ କୁମାର ନିଜ ହାତରେ ଗଢ଼ିଥିଲେ ଓ ଆଜି ବି ଦଳର ଦଳପତି ନିଜେ ନୀତିଶ କୁମାର ରହିଛନ୍ତି, ସେହି ଦଳରେ ତାଙ୍କ ପୁଅକୁ ସ୍ଥାନ ନ ମିଳିବା ପରେ ଏବେ ଅନେକ କିଛି ଭାବିବାକୁ ବାଧ୍ୟ ହୋଇଛନ୍ତି ରାଜନୀତିକ ବିଶ୍ଳେଷକମାନେ। ବିଜେପି ହାତକୁ ଶାସନ ଡୋର ଗଲେ ବି ନିଶାନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବ। ହେଲେ ନିଶାନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ତ ଦୂରର କଥା, ରାଜ୍ୟ ପାହ୍ୟା ମନ୍ତ୍ରୀ ପଦଟିଏ ବି ମିଳିଲା ନାହିଁ। ଏହାକୁ ନେଇ ନା ଜେଡିୟୁ ଭିତରୁ ବିରୋଧ ହେଲା, ନା ନୀତିଶ କୁମାର ମୁହଁ ଖୋଲିଲେ। ଜେଡିୟୁ ଆଜି ଦଳର ରାଷ୍ଟ୍ରୀୟ ପଦାଧିକାରୀ ପାଇଁ ନୂଆ ସୂଚୀ ଜାରି କରିଥିବା ବେଳେ ସେପଟେ ନିଶାନ୍ତଙ୍କ ନାଁ ନାହିଁ। ପାର୍ଟି ଅଧ୍ୟକ୍ଷ ନୀତିଶ କୁମାରଙ୍କ ଦ୍ୱାରା ଗଠିତ ଏହି ତାଲିକାରେ ଦଳର ଅନେକ ବରିଷ୍ଠ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଛି। କୁହାଯାଉଛି କି ଦଳକୁ ମଜବୁତ କରିବା ଓ ଆଗାମୀ ରାଜନୀତିକ ରଣନୀତି ପ୍ରସ୍ତୁତ କରିବା ପାଇଁ ଏହି ଟିଏମସି ଗଠନ କରାଯାଇଛି। Bureau report, Satyakam news 24।